ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। 25 ତାରିଖରେ ଓଡ଼ିଶାର ଭୁବନେଶ୍ୱର, କଟକ, ସମ୍ବଲପୁର, ଖୋର୍ଦ୍ଧା ଛଅଟି ଜିଲ୍ଲାରୁ ଭୋଟଦାନ କରିବେ। ସେଥିପାଇଁ କ'ଣ କ'ଣ କରାଯାଇଛି, ତାହା ଉପରେ ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ନିକୁଞ୍ଜ ଧଳ ତଥ୍ୟ ଉପସ୍ଥାପନା କରିଥିଲେ।
ଆମର ଏଇ ଛଅଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ କ୍ୟାସ୍ ସିଜର ହେଇଛି 12 କୋଟି 22 ଲକ୍ଷ ଟଙ୍କା। ଲିକର ସିଜର ହେଇଛି, ଯାହାର ମୂଲ୍ୟ ହେଉଛି 12 କୋଟି 83 ଲକ୍ଷ ଟଙ୍କା। ଏବଂ ସବୁ ମିଶିକି, ମାନେ ୟା ବାହାରେ ବି ଆମେ ପ୍ରେସିୟସ୍ ମେଟାଲ ମଧ୍ୟ ସିଜ୍ କରୁ, ଅନ୍ୟାନ୍ୟ ମ୍ୟାଟେରିଆଲ ସିଜ୍ କରୁ। ଟୋଟାଲ ସିଜର ହେଉଛି ଆମର 87 କ୍ରୋର୍। ଯଦି ଆପଣ ପୁରା ରାଜ୍ୟର ଯଦି ସିଜର ଡାଟା ବର୍ତ୍ତମାନ ଜାଣିବାକୁ ଚାହିଁବେ, ଟୋଟାଲ ଭ୍ୟାଲ୍ୟୁ ହେଉଛି 263 crore। ସେଥିରୁ କ୍ୟାସ୍ ସିଜର ହେଉଛି 18.55 crore, liquor seizure ହେଉଛି 37.80 crore, drugs ହେଉଛି ଆମର 75.83 crore, precious metal ସେଟା ହେଉଛି 14.74 crore and others ହେଉଛି 116.62 crore। Total ହେଉଛି 263.55 crore। Buddha ପୂର୍ଣ୍ଣିମାର ଶୁଭେଚ୍ଛା ଜଣାଉଛି। ଆମର ଆଜିର ଏଇ ଯେଉଁ ଆସନ୍ତା 25 ତାରିଖ ଦିନ ଆମର ଛଅଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ 42ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ପୋଲ୍ ହେବ, ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେବା ପାଇଁ। ଏହି ପର୍ଯ୍ୟାୟରେ ପ୍ରାୟ ଆମର 94.48 lakh voter ସେମାନଙ୍କର ମତ ସାବ୍ୟସ୍ତ କରିବେ। ସେଥିରୁ ମେଲ୍ ଭୋଟର ହେଉଛନ୍ତି 48.30 lakh ଏବଂ ଫିମେଲ୍ ଭୋଟର ହେଉଛନ୍ତି 46.18 lakh ଏବଂ ଥାର୍ଡ଼ ଜେଣ୍ଡର ହେଉଛନ୍ତି 1291। ଆଉ ଏହା ମଧ୍ୟରେ ଆମର 18-19 years first time voter, ତାଙ୍କର ପରସେଣ୍ଟେଜ୍ ହେଉଛି 2.5%। ଆଉ 20ରୁ 29 ବର୍ଷ ଭିତରେ ମିଶେଇକି, ମାନେ ଟୋଟାଲ ୟଙ୍ଗ ଭୋଟର ଆମେ ଯାହାକୁ କହୁଛୁ, 30 ବର୍ଷରୁ ବିଲୋ ଏଜ୍ର ଭୋଟର, ତାଙ୍କର ସଂଖ୍ୟା ଅଛି 21%। ଆପଣମାନେ ଜାଣନ୍ତି ଯେ ଆମର ହୋମ୍ ଭୋଟିଂ ଏସବୁ କନଷ୍ଟିଚୁଏନ୍ସିରେ ହେଇଛି। ଯେଉଁମାନେ 85 ଇୟର୍ ପ୍ଲସ୍, ଯେଉଁମାନେ PWD, ଯେଉଁମାନେ ଅପ୍ଟ କରିଥିଲେ ଘରୁ ଭୋଟିଂ ଦେବା ପାଇଁ, ଏପରିକି ଏସେନ୍ସିଆଲ ସର୍ଭିସ୍ କ୍ୟାଟେଗୋରୀ, ଯେଉଁଥିରେ ଆପଣମାନେ ବି ଅନ୍ତର୍ଭୁକ୍ତ। ତେଣୁ ଏଇ ପ୍ରକାର ଯେଉଁ ଭୋଟିଂ ହେଇଛି ପୋଷ୍ଟାଲ ବ୍ୟାଲେଟ୍ରେ, ଆଉ ତା ସହିତ ଆମର ଯେଉଁମାନେ ପୋଲିଂ କର୍ମଚାରୀ, ପୋଲିସ କର୍ମଚାରୀ, ସେମାନଙ୍କର ମଧ୍ୟ ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ଭୋଟିଂ ହେଇଛି। ଏଇ ଛଅଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକି ମିଶାଇ ଗତକାଲି ସୁଦ୍ଧା ଘରୁ, ମାନେ ନିଜ ଘରୁ 85 year plus voter ପ୍ରାୟ 3000 ଭୋଟର ଭୋଟ ଦେଇଛନ୍ତି। ପ୍ରିସାଇଜ୍ ନମ୍ବର ହେଉଛି 2966। ଏବଂ PWD voter ହେଉଛନ୍ତି 1804 ଏବଂ ଏସେନ୍ସିଆଲ ସର୍ଭିସ୍ କ୍ୟାଟେଗୋରୀ ହେଉଛନ୍ତି 1527। ତା ସହିତ ଆମର ପୋଷ୍ଟାଲ ବ୍ୟାଲଟ୍ ଫ୍ୟାସିଲିଟେସନ୍ ସେଣ୍ଟର, ଯେଉଁଥିରେ ପୋଲିସ କର୍ମଚାରୀମାନେ ଏବଂ ଆମର ପୋଲିଂ ଅଫିସିଆଲ ମାନେ ଭୋଟ ଦେଇଛନ୍ତି, ତାର ନମ୍ବର ହେଉଛି 25,240। So we have received more than 31,500 postal ballots till now, and this does not include the Khordha, Cuttack, Dhenkanal, Keonjhar ଆଉ ସମ୍ବଲପୁର। ଏଇଟା ଛଅଟା ଆମର ଅଛି। ସେଥିରେ ଆମର ଟୋଟାଲ 64 କ୍ୟାଣ୍ଡିଡେଟ୍ ଅଛନ୍ତି, MP ପାଇଁ କଣ୍ଟେଷ୍ଟ କରୁଛନ୍ତି। ମେଲ୍ ହେଉଛନ୍ତି 55, ଫିମେଲ୍ ହେଉଛନ୍ତି 9। ଆଉ ଆମର MLA ଯେଉଁ 42 କନଷ୍ଟିଚୁଏନ୍ସି ଅଛି, ସେଥିରେ 383 ଜଣ ପ୍ରାର୍ଥୀ ଅଛନ୍ତି। ମେଲ୍ ହେଉଛନ୍ତି 339 ଏବଂ ଫିମେଲ୍ ହେଉଛନ୍ତି 44। ଆମର ଟୋଟାଲ ପୋଲିଂ ଷ୍ଟେସନ ରହିଛି 10,551 ଏବଂ ସେ ଭିତରୁ ପ୍ରାୟ 2000ଟି ପୋଲିଂ ଷ୍ଟେସନ ଆମର ମଡ଼େଲ ପୋଲିଂ ଷ୍ଟେସନ ରହିବ। ଅଲ୍ ୱିମେନ୍ ପୋଲିଂ କର୍ମଚାରୀମାନେ ପ୍ରାୟ 1500ଟି, 1500, 1500 polling station ସେମାନେ ତାକୁ ଚଳେଇବେ। PWD polling personnel 30ଟା ଚଳେଇବେ। ଏବଂ ଏଥିରେ ଆମର କ୍ରିଟିକାଲ ପୋଲିଂ ଷ୍ଟେସନ ହେଉଛି ପ୍ରାୟ କେଉଁଝରରେ 17 କମ୍ପାନୀ, କଟକ ରୁରାଲ ସେଟା ହେଉଛି 11 କମ୍ପାନୀ, କଟକ ଅର୍ବାନ ଯେଉଁଟା କମିଶନରେଟ୍ ଅଣ୍ଡରରେ ଆସୁଛି ସେଥିରେ 8 କମ୍ପାନୀ, ଭୁବନେଶ୍ୱର ଅର୍ବାନ ଯେଉଁଟା କମିଶନରେଟ୍ ଅଣ୍ଡରରେ ଆସୁଛି ସେଥିରେ ଆମର ଅଛନ୍ତି 13 କମ୍ପାନୀ।
ଖୋର୍ଦ୍ଧା ରୁରାଲ ସେଥିରେ ଅଛନ୍ତି 11 କମ୍ପାନୀ, ପୁରୀରେ 11 କମ୍ପାନୀ ଏବଂ ନୟାଗଡ଼ରେ 14 କମ୍ପାନୀ। ଏହି ପ୍ରକାର ମୋଟ 121 କମ୍ପାନୀ CAPF ନିୟୋଜିତ ଅଛନ୍ତି। ଆପଣମାନେ ଜାଣନ୍ତି, ଆମର ପ୍ରଥମ ଯେଉଁ ଦୁଇ ପର୍ଯ୍ୟାୟ ନିର୍ବାଚନ ହେଲା ଆମର ମେ 13 ତାରିଖ ଦିନ ଏବଂ ମେ 20 ତାରିଖ ଦିନ, ସେଠି ଆମର ଭଲ ପୋଲିଂ ପରସେଣ୍ଟେଜ ରହିଛି। 2019 ତୁଳନାରେ ଅଧିକା ରହିଛି। ଭୋଟରମାନେ ବହୁ ସଂଖ୍ୟାରେ ଆସି ମତଦାନ କରିଛନ୍ତି ଏବଂ ମୁଁ ଆଶା କରୁଛି ଆମର ଏଇ ଯେଉଁ ପ୍ରେଜେଣ୍ଟ ଫେଜ୍ ଅଛି, ଏଇଟା ଆମର କଟକର ଲୋକ ଭୋଟ ଦେବେ, ଭୁବନେଶ୍ୱର ଲୋକ ଭୋଟ ଦେବେ, ସମ୍ବଲପୁର ଲୋକ ଭୋଟ ଦେବେ। ଅର୍ବାନ ଏରିଆ ଅଛି, ବଡ଼ ବଡ଼ ଅର୍ବାନ ଏରିଆ ପୁରୀ ବି ରହିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅର୍ବାନ ଏରିଆର ଭୋଟରମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସି ବହୁ ସଂଖ୍ୟାରେ ଭୋଟ ଦେବେ। ଏବଂ ଆମର ଯେଉଁ ପ୍ରଚେଷ୍ଟା ରହିଛି ଯେ ପ୍ରତ୍ୟେକ ଭୋଟରଙ୍କୁ ମତଦାନ କେନ୍ଦ୍ରରେ ଗୋଟେ ଆମେ ସୁଖଦ ଅନୁଭୂତି ପ୍ରଦାନ କରିବୁ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ବହୁତ ପଦକ୍ଷେପ ଗ୍ରହଣ କରୁଛୁ। ୱେଦର ପ୍ରେଡିକ୍ସନ୍, କୌଣସି ହିଟ୍ ୱେଭ୍ ପ୍ରେଡିକ୍ସନ୍ ନାହିଁ, କିନ୍ତୁ ହଟ୍ ଆଣ୍ଡ ହ୍ୟୁମିଡ୍ ୱେଦର ରହିବ।
Bureau report, Ekamra news agency.